So hello dear students, welcome back to our YouTube channel AS Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ନିମନ୍ତେ ସାହିତ୍ୟର ଯେଉଁ ଗଦ୍ୟ ବିଭାଗର ଯେତେକ ସବୁ 5 ମାର୍କିଆ, ମାନେ ଦୀର୍ଘ ଦୀର୍ଘ ପ୍ରଶ୍ନୋତ୍ତରମୂଳକ ଯେତେକ ସବୁ କୋଶ୍ଚିନ୍ ରହିଛି, ସବୁର ଇମ୍ପୋର୍ଟାଣ୍ଟ ମାନେ ସିଲେକ୍ସନ୍ କୋଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା। ସେଥିପାଇଁ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ତୁମର ଆଗକୁ ଏବେ ସବୁ ମୁଁ ପୂର୍ବରୁ ବି ମଧ୍ୟ ସବୁ ସବଜେକ୍ଟିଭ୍ ସିଲେକ୍ସନ୍ ଅପଲୋଡ଼ କରିଥିଲି, ଆଜି ପୁଣି ଅପଲୋଡ଼ କରିଦେବି। ଏଥର MCQ ଏବଂ ସାହିତ୍ୟ ଉପରେ ଭଲ ଭାବରେ ଫୋକସ୍ କରାଯିବ। ଶୀଘ୍ର 100% ସେଥିରେ ହିଁ ଫୋକସ୍ କରାଯିବ। ଏଇନା ରେଗୁଲାରଲି ଭିଡ଼ିଓ ଆସିଯିବ, ତେଣୁକରି ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ କୋଶ୍ଚିନ୍କୁ ଟେଷ୍ଟ ପେପରରୁ ଆନ୍ସର୍ କାଢ଼ିକି ହଉ କିମ୍ବା ନିଜେ ଯେଉଁଟା ଲେଖିଥିବ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆନ୍ସର୍ ପାଇକି ତୁମେ ନିହାତି ଏହାକୁ ପ୍ରାକ୍ଟିସ୍ କରିବ ଦୈନନ୍ଦିନ, ଠିକ୍ ଅଛି? କାରଣ 21 ତାରିଖ ତୁମର ଯେଉଁ ପରୀକ୍ଷା ରହିଛି, ଏହା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ଦେଖିନିଅ, ଫାର୍ଷ୍ଟ ଚାପ୍ଟର ରହିଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀୟ ସାହିତ୍ୟ କୃତି। ଏ ଚାପ୍ଟର ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି, କାନ୍ତ କବିଙ୍କର ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ବହୁତ ଥର ଏକ୍ଜାମ୍ ମାନଙ୍କରେ ଆସିଅଛି। ଦେନ୍ ଚାପ୍ଟର ନାଁ ଦେଖିନିଅ, ଜନ୍ମଭୂମି। ଜନ୍ମଭୂମିର ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିନିଅ, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ପଲ୍ଲୀ ପ୍ରୀତିର ପରିଚୟ ଦିଅ, ଠିକ୍ ଅଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖିଦେଉଛି ଏଇଠି। ଦେନ୍ ଦେଖିନିଅ 2 ନମ୍ବର, ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ଲେଖକ କାହିଁକି କହିଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି ପିଲାମାନେ, ବହୁତ ଥର ହେଲା। ଏଇ ଚାପ୍ଟର ଏଇଟା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିନିଅ 3 ନମ୍ବର। 3 ନମ୍ବର ପଚାରିଛି, ପଠିତ ପ୍ରବନ୍ଧ ଅବଲମ୍ବନରେ ପଲ୍ଲୀର ଜୀବନଧାରାରେ ଲେଖକ ଦେଖିଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କର, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ସ୍କିପ୍ କରିବନି, ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ନେକ୍ସଟ ଚାପ୍ଟର ନାଁ ଦେଖିନିଅ। ନେକ୍ସଟ ଚାପ୍ଟର ନାଁ ହେଉଛି ତୁମର ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ଓ ବିଜ୍ଞାନର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି? 1 ନମ୍ବର ଦେଖିନିଅ, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରାୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସିଅଛି। 2 ନମ୍ବର ଦେଖିନିଅ, ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ପଠିତ ପ୍ରବନ୍ଧକୁ ଅନୁସରଣ କରି ଲେଖ। ପିଲାମାନେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତା ସହିତ ଏଇ ଯେଉଁ ଯେତିକି କୋଶ୍ଚିନ୍ ସବୁ ଦିଆହେଉଛି ସିଲେକ୍ଟିଭ୍ କିମ୍ବା ଟେଲିଗ୍ରାମରେ ବି ଯାହା ସବୁ ସିଲେକ୍ଟିଭ୍ ଦିଆହେଉଛି, ତୁମେମାନେ କ'ଣ କରିବା ନା ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ଦେନ୍ ତାପରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। କିପରି ପ୍ରାକ୍ଟିସ୍ କରିବ ପିଲାମାନେ? ଏଇ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବାକୁ ହେଲେ ପ୍ରଥମେ ଆନ୍ସର୍ ଗୁଡ଼ିକୁ କାଢ଼ିବାର ଅଛି। ଆନ୍ସର୍କୁ ଟେଷ୍ଟ ପେପର ମାଧ୍ୟମରେ ହେଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଆନ୍ସର୍ କାଢ଼ି ଦେନ୍ ତାକୁ ପ୍ରାକ୍ଟିସ୍ କରିବାର ଅଛି। 3 ନମ୍ବର ଦେଖିନିଅ। 3 ନମ୍ବର ଦେଇଛି, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା, ଏଇଟା ବୋଧେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବା ନେକ୍ସଟ ଭିଡ଼ିଓ ଆସିଯିବ ତୁମର କ'ଣ ନା MCQ ଉପରେ। ମାତୃଭାଷା ଓ ଲୋକଶିକ୍ଷା ଚାପ୍ଟର ଦେଖିନିଅ। ବିଗତ 2023ରୁ 2014 ଯାଏଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆସିଛି ଦେଖିନିଅ। 2018ରେ କ'ଣ କ'ଣ ଆସିଛି, ଏଇଟା ପିଲାମାନେ ସ୍କ୍ରିନସଟ୍ ନେଇପାରିବ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯିବ, ସେଠାରେ ମଧ୍ୟ ଡାଉନଲୋଡ଼ କରିପାରିବ। ସପ୍ରସଙ୍ଗ ସରଳାର୍ଥ, ଏଇଟା ତୁମର ନେକ୍ସଟ ଭିଡ଼ିଓରେ ଆମେ ନିହାତି ସପ୍ରସଙ୍ଗ ସରଳାର୍ଥ ଦେଖିବା। ଦୀର୍ଘ ପ୍ରଶ୍ନୋତ୍ତର ମୂଳକ ଦେଖିବା ପିଲାମାନେ। ଦୀର୍ଘ ପ୍ରଶ୍ନୋତ୍ତର ମୂଳକ କ'ଣ କ'ଣ ରହିଛି ଏଇ ଚାପ୍ଟରରୁ ବହୁତ ଥର ଯେଉଁଟା ଆସିଛି ଦେଖିନିଅ। ପଠିତ ପ୍ରବନ୍ଧ ଅନୁସରଣରେ ମାତୃଭାଷା ପ୍ରସାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। 2016 2020ରେ ଆସିଅଛି ଆନୁଆଲ୍ ଏକ୍ଜାମ୍, ଠିକ୍ ଅଛି? ତାପରେ ଦେଖିନିଅ, ମାତୃଭାଷା ପ୍ରସାର ସପକ୍ଷରେ ଲେଖକଙ୍କ ବିଚାରଧାରା। ଏତିକି ସବୁ ଅଛି, ଦେଖିନିଅ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିନିଅ, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। କିମ୍ବା ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧ ଅନୁସରଣରେ ମାତୃଭାଷା ପ୍ରସାରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ନେକ୍ସଟ ଦେଖିନିଅ ପିଲାମାନେ, ଆନ୍ସର ମଧ୍ୟ ଅଛି, ସ୍କ୍ରିନସଟ୍ ନେଇପାରିବ। ଜନତାର ସାମୂହିକ ଶିକ୍ଷା ପାଇଁ କ'ଣ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ତୁମର ଉକ୍ତିଟିର ସତ୍ୟତା ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ନେକ୍ସଟ ଚାପ୍ଟର ଦେଖିନିଅ, ନରେନରୁ ବିବେକାନନ୍ଦ। ନରେନରୁ ବିବେକାନନ୍ଦ କ'ଣ ରହିଛି? ବହୁତ ଥର ଆସିଛି ଏଇଟା। କ'ଣ ନା ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ପରିଣତି ସମ୍ପର୍କରେ ଆଲୋଚନା କର। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ 2015, 2017, 2015 ସପ୍ଲିମେଣ୍ଟାରୀ, 2020 ସପ୍ଲିମେଣ୍ଟାରୀ, 2023 SA 2 କେତେ ଥର ଆସିଛି ଦେଖିନିଅ, ତୁମେ ନିଜେ ଦେଖିନିଅ। ଆଉ ଫାର୍ଷ୍ଟ କୋଶ୍ଚିନ୍ଟା ବି ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ମଧ୍ୟ 2019 ଆଉ 2022ରେ ଆସିଅଛି, ଠିକ୍ ଅଛି? ଏତିକି ଦେଖିନିଅ ପ୍ରିଭିୟସ୍ ଇୟର୍। ଏଇଟା କହିଦେଲି ବର୍ତ୍ତମାନ, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି, ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଦେନ୍ ଦେଖିନିଅ ପିଲାମାନେ, ବିବେକାନନ୍ଦ ସନ୍ନ୍ୟାସୀ ନ ହୋଇ କାହିଁକି ସମାଜ ସଂସ୍କାରକ ହୋଇଥିଲେ, ଆଲୋଚନା କର। ତିନୋଟି ଟାଇପ୍ର ହେଇପାରିବ, ଆନ୍ସର୍ ସେମ୍ ରହିବ, ଠିକ୍ ଅଛି? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିନେବା ଏତିକି, ଠିକ୍ ଅଛି? ଏତିକି ଥିଲା ତୁମର ମାନେ ଲଙ୍ଗ କୋଶ୍ଚିନ୍ ଆସିବାର, ଏତିକି ହିଁ ବିଷୟରୁ ଆସିବାର ସବୁଠାରୁ କ'ଣ ମୋଷ୍ଟ ପସିବିଲିଟି ଆଉ ସିଲେକ୍ଟିଭ୍ କୋଶ୍ଚିନ୍ କହିବାକୁ ଗଲେ ଚଳିବ। ତ ଆକୁ ତୁମେ କେବେ ବି ସ୍କିପ୍ କରିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଯେତିକି ତୁମକୁ ଦିଆହେଲା ସବୁ ଯାକୁ ବର୍ତ୍ତମାନଠୁ ପ୍ରାକ୍ଟିସ୍ କରିନିଅ। ଆହୁରି ସିଲେକ୍ଟିଭ୍ ଅଛି, ଯାହାକି ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ। ସେଠି ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯାଅ, ଠିକ୍ ଅଛି? ଧନ୍ୟବାଦ।